ନୂଆ ଏନ୍ଏସି ଘୋଷଣା ପରେ ଏବେ ବାଦ୍ ପଡ଼ିଥିବା ଅଞ୍ଚଳରେ ଚାଲିଛି ଶାସକ ବିରୋଧୀ ଦଳ ଭିତରେ ତୁ ତୁ ମେ ମେ। ପ୍ରସ୍ତାବିତ ବଲାଙ୍ଗୀର ଜିଲ୍ଲାର ବେଲପଡ଼ାବାସୀଙ୍କୁ ଏବେ ପୁଣି ବାଦ୍ ପଡ଼ିଛି ବେଲପଡ଼ା।
ବେଲପଡ଼ାବାସୀଙ୍କର ଆଶା ଭରସା ଥିଲା ଯେ ନିଶ୍ଚିତ ଭାବରେ ବେଲପଡ଼ାକୁ NAC ଘୋଷଣା କରାଯିବା, କାରଣ ଆମେ ଜାଣିଛୁ ଯେ ସାରା ଓଡ଼ିଶାରେ ବେଲପଡ଼ା ଯଦି NAC declare ହେଉଛେ, ଏକ ନମ୍ବରରେ ବେଲପଡ଼ା ହେବାର କଥା। ସବୁ ଦୃଷ୍ଟିକୋଣରୁ ବେଲପଡ଼ା ଫିଟ୍ ଅଛି NAC ଲାଗି। ଆଉ ଆମର ଚିନ୍ତା ଅଛି, ବେଲପଡ଼ାବାସୀଙ୍କର ଚିନ୍ତା ଅଛି, ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ଏଟାକେ ବାଦ ଦିଆଯାଇଛି।
ବିଗତ ସରକାର ବେଲେ ଯେନ୍ଟା ଆମର 2023ରେ ଆମର ସରକାର ସେ ଟାଇମ୍ରେ ଫିଜିବିଲିଟି ରିପୋର୍ଟ ମାଗିଥିଲା ଆମର ବେଲପଡ଼ା ବ୍ଲକ୍କେ। ସେଇ ଟାଇମ୍ରେ ଆମର ଫିଜିବିଲିଟି ରିପୋର୍ଟ ଗୁଡ଼ା ଦିଆଯାଇଥିଲା, ଲିଷ୍ଟରେ ଗଲା ଥିଲା ଯେ ଆମର ବେଲପଡ଼ା ଗଲା NAC ହେବା ଥିଲା। କିନ୍ତୁ ସରକାର ପରିବର୍ତ୍ତନ ହେଲା, ମୋହନ ମାଝୀଙ୍କ ସରକାର ହେଲା। ଆମେ ଯେତେବେଳେ ଦେଖିଲୁ ସବୁ NAC declare ହେଇତେ ଯାଉଛେ, ଆମର ବେଲପଡ଼ା ଯେତେବେଳେ ନେଇ ହେଲା, ଆମର ବେଲପଡ଼ାବାସୀଙ୍କର ମନଟା ବହୁତ ଦୁଃଖରେ ଅଛି। ଆର୍ ଆମେ ସରକାରକେ ଦାବି କରୁଛୁ ଯେ ଯେତେ ଶୀଘ୍ର ପାରୁଛନ୍ ମୋହନ ସରକାର ଆମର ବେଲପଡ଼ାକେ NAC declare କରାଯାଉ।
ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଲପଡ଼ାକୁ ଏନ୍ଏସି କାହିଁକି ଘୋଷଣା ହେଲାନି, ତାକୁ ନେଇ ଏଥିରେ କି ରାଜନୀତି ଅଛି ବୋଲି ସ୍ଥାନୀୟ ଲୋକଙ୍କୁ ଚିନ୍ତା ଘାରିଛି। କାରଣ ପୂର୍ବ ଘୋଷଣା ଅନୁସାରେ ବେଲପଡ଼ା ଏନ୍ଏସି ହେଉଥିବା ଜାଣି ବିଜେପି କର୍ମୀ ବି ବାଣ ଫୁଟାଇ ବାହାବା ନେଇଥିଲେ। କିନ୍ତୁ ପରେ ଏହି ଆଶା ପାଣି ଫୋଟକା ଭଳି ମିଳାଇଗଲା। ବେଲପଡ଼ାରୁ କମ୍ ଭୋଟ ପାଇଥିବା କାରଣରୁ ରାଜନୈତିକ ଆକ୍ରୋଶ ରଖି ଜାଣିଶୁଣି ବାଦ୍ ଦିଆଯାଇନି ବୋଲି ତ ଅଭିଯୋଗ ହୋଇଛି। ବେଲପଡ଼ାକୁ ଏନ୍ଏସି ନେଇ ପୁନଃ ଘୋଷଣା ନ କଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାଇ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ବେଲପଡ଼ା ଏନ୍ଏସିଟା ବହୁତ ଦୀର୍ଘ ଦିନର ଦାବି ଥିଲା। ଏଇଟା ଦୀର୍ଘ 15-16 ବର୍ଷର ଦାବି ଥିଲା। ସେ ସମୟରେ ମାନ୍ୟବର ଆମର ଏବେକାର ଉପମୁଖ୍ୟମନ୍ତ୍ରୀ ସେ ସମୟରୁ ଇନେ ବିଧାୟକ ହେଇକରି ଥିଲେ, ଅର୍ବାନ ମିନିଷ୍ଟର ବି ସେ ସମୟରେ ଥିଲେ, କିନ୍ତୁ ତାଙ୍କର ଆଡ଼ୁ କୌଣସି କାଗଜପତ୍ର ନେଇ ଆସିଥାଇ। 2019 ପରେ 19ରେ ଆମର ଯେତେବେଳେ ସତ୍ତା ପରିବର୍ତ୍ତନ ହେଲା ପାଟନାଗଡ଼ରେ, 2023ରେ ଗୋଟେ ନୋଟିଫିକେସନ୍ ହେଲା, ବେଲପଡ଼ା NAC ହେଲା। ବେଲପଡ଼ା ବ୍ଲକକେ, ତହସିଲ ଅଫିସକେ, RI ଅଫିସକେ ତାର ଲିଷ୍ଟିଂ ଲାଗି ଆସିଥିଲା, ଯେନ୍ଟାକି ବେଲପଡ଼ା ତହସିଲଦାର ମ୍ୟାପ୍ କରି କରି ଦେଇଥିଲେ। ବେଲପଡ଼ା BDO ପଞ୍ଚାୟତରେ ରେଜୁଲେସନ୍ କରିଥିଲେ। ସେ ସମୟରେ ପୂର୍ବତନ ସରପଞ୍ଚ ହରିଶ ବୁଡ଼େକ ଥିଲେ, ସେ ବି ପଞ୍ଚାୟତରେ ରେଜୁଲେସନ୍ କରି କରି ଦେଇଥିଲେ। କିନ୍ତୁ ଅତି ଦୁଃଖର କଥା, ରାଜନୀତି ତ ସତ୍ତା ସବୁବେଳେ ପରିବର୍ତ୍ତନ ହେଉଥିସି। କାଲି ବିଜେଡ଼ି ଥିଲା, ଆଜି ବିଜେପି ଅଛେ, ହେଇପାରେ କାଲକେ କଂଗ୍ରେସ ଆସିପାରେ। କିନ୍ତୁ ଯେନ୍ଟା 2023ରେ ଇନେ ଏନ୍ଏସିଟା ସରକାର ଘୋଷଣା କରିଥିଲେ, ସେ ସମୟରେ ସରକାର ଜାଣିଥିଲେ 2024ରେ ସତ୍ତା ପରିବର୍ତ୍ତନ ହେଲା, ଇ ବିଜେପି ସରକାର ବି ଜାଣିଥିଲେ ଯେ ବେଲପଡ଼ା NAC ହେବା। କିନ୍ତୁ 2024ରେ ସେମାନେ ଯେତେବେଳେ ଜାଣିଲେ ଯେ ବେଲପଡ଼ା NAC ହେଉଛି, ବିଜେପିର କିଛି କର୍ମକର୍ତ୍ତା ଆସିକରି ବେଲପଡ଼ା ଟାଉନରେ ମିଠା ବଣ୍ଟନ, ତାର ସାଙ୍ଗେ ଫଟକରା ଫୁଟାଲେ। ତ ବେଲପଡ଼ା NAC କଟିଯିବାର ଗୋଟେ ମୁଖ୍ୟ କାରଣ ହେଲା, ବେଲପଡ଼ାବାସୀ ଯେନ୍ଟା ଡାଉଟ୍ କରୁଛନ୍ ଯେ ଏବେକାର ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ ବେଲପଡ଼ାରୁ କମ୍ ଭୋଟ ପାଇଲେ।
ଏ ବାବଦରେ ବେଲପଡ଼ା ବିଡ଼ିଓ କହିଛନ୍ତି, ଗଲା ଏପ୍ରିଲ 26, 2023ରେ ସମିତି ବୈଠକରେ ସର୍ବସମ୍ମତ ନିଷ୍ପତ୍ତି ପାରିତ ହୋଇ ସରକାରଙ୍କୁ ପଠାଯାଇଥିଲା। ଏବେ କିନ୍ତୁ ଏନ୍ଏସି ବାବଦରେ କୌଣସି ସୂଚନା ନାହିଁ। କିନ୍ତୁ ବିଧାୟକଙ୍କ ବେଲପଡ଼ା ବ୍ଲକ ପ୍ରତିନିଧି ତନ୍ମୟ ଦାସ କହିଛନ୍ତି, ଗଲା ସରକାର କିଛି କଲେନି। ଏବେ ମୋହନ ସରକାର ଆସିବା ପରେ ଗଲା ମେ 23 ତାରିଖରେ ସରକାରଙ୍କୁ ବ୍ଲକରୁ ସମସ୍ତ ନଥିପତ୍ର ପଠାଯାଇଛି। ଅତିଶୀଘ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଏହା ନିଶ୍ଚିତ ଘୋଷଣା ହେବ।
ବେଲପଡ଼ାକୁ NAC କରବାର ବିଷୟରେ ଆମେ ଡିସ୍କସନ୍ କରିଥିଲୁ। ଏଥିରେ ବେଲପଡ଼ା ଗାଁ ଆଉ ପଦମପୁର ଦୁଇଟା ଗାଁକୁ ମିଶିକି NAC କରବାର ପ୍ରସ୍ତାବକୁ ଆମେ ଅନୁମୋଦନ କରାଯାଇଥିଲା ବୈଠକରେ। ଆଉ ଏଇଟା ଆମର ସବ୍ କଲେକ୍ଟର ସାର୍ଙ୍କୁ ଆମେ ପଠେଇଛୁ। 2011 ସେନ୍ସସ୍ ହିସାବରେ ଆମର ପପୁଲେସନ୍ ଅଛି 11,040। ଆଉ ଆମର ଯେନ୍ ପ୍ରପୋଜଡ NAC area ହେବା, ସେ NAC ଏରିଆର ନକ୍ସା ଆମର ତହସିଲ ଅଫିସରୁ ବି ଡିଷ୍ଟ୍ରିକ୍ଟ ଅଫିସକୁ ପଠାହେଇଛି। ବର୍ତ୍ତମାନ ତ ଆମ ପାଖରେ ସେମିତି କିଛି ଆମକୁ ଇନଷ୍ଟ୍ରକ୍ସନ୍, କିଛି କୌଣସି ଇନଫର୍ମେସନ୍ ସେମିତି ମଗା ନାହିଁ। ଆଉ ଯେତେବେଳେ ଆମକୁ କିଛି ବି ଇନଷ୍ଟ୍ରକ୍ସନ୍ ମଗା ହେବ, ଆମେ ଆମର ଅଫିସରୁ ଦେବୁ।
ନାଇଁ, ବେଲପଡ଼ାକେ ବାଦ ଦିଆ ନାହିଁ, କାରଣ ଯଦି ଡିକ୍ଲେୟାର ସରିଯାଇଥିଲା ସମସ୍ତ NAC ବୋଲେ ଆମେ ବାଦ ଦିଆଯାଇଛି ବୋଲିକରି କହିଥିତା। ସେଇଟା ଫେଜ୍ ୱାଇଜ୍ ହେଉଛେ। ଆଉ ଆମେ ଭାବୁଛୁ କିଛି ଡକୁମେଣ୍ଟେସନଟା ପ୍ରପରଲି କାମ ନାଇଁ ସରିଥିବା, ସେଥିଲାଗି ଡିକ୍ଲେୟାର ନେଇ। ଆଉ ବହୁତ ଶୀଘ୍ର ଡିକ୍ଲେୟାର ହେଇଯିବା ବୋଲି ଆମର ଆଶା ଅଛି। ଆଉ ସେଟା କୌଣସି ସରକାରୀ ଦଳର କିଏ ତ ବିରୋଧ ନାଇଁ କରବାର୍। କିଛି କଥାକଥିତ ନେତା ଯେନ୍ମାନେ କି ବିଜେଡ଼ିର ପଛାଡ଼େ ଥିକିରି କିଛି ଲୋକକୁ ଉସ୍କେଇକରି ସେଟା ଗୋଟେ ଇସ୍ୟୁ କରବାର୍ ଲାଗି ଚେଷ୍ଟା କରୁଛନ୍। କିନ୍ତୁ ବେଲପଡ଼ା ଅଞ୍ଚଳର ବୁଦ୍ଧିଜୀବୀ ଆର୍ ଜନସାଧାରଣ ଜାଣି ସାରିଛନ୍ ଯେ ବହୁତ ଶୀଘ୍ର ବେଲପଡ଼ା ବ୍ଲକ NAC ବେଲପଡ଼ା ଟାଉନଟା ପଞ୍ଚାୟତଟା ଏନ୍ଏସିରେ ଡିକ୍ଲେୟାର ହେବା ଲାଗି ଯାଉଛି।
ଏବେ ବେଲପଡ଼ାବାସୀଙ୍କ ଦୀର୍ଘଦିନର ପ୍ରସ୍ତାବିତ ଏନ୍ଏସି ମାନ୍ୟତାକୁ ଯଦି ରାଜନୈତିକ ଉଦ୍ଦେଶ୍ୟ ରଖି ବାଦ ଦିଆଯାଇଛି, ତାହେଲେ ସାଂଘାତିକ କଥା। ପାଟନାଗଡ଼ରୁ ଅଜିତ ପୁରୋହିତ, ନକ୍ଷତ୍ର ନ୍ୟୁଜ୍।